ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଓଡ଼ିଶା ସିଟିଜେନ୍ସ ଆୱାର୍ଡର 11ତମ ସଂସ୍କରଣର ଦ୍ୱିତୀୟ ଜୁରି ବୈଠକ ଭୁବନେଶ୍ୱର ସ୍ଥିତ ଓଟିଭି ମୁଖ୍ୟ କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ ପୁରସ୍କାର ପାଇବାକୁ ଥିବା ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ସମ୍ପର୍କରେ ଆଲୋଚନା ହୋଇଛି। ପୂର୍ବରୁ 4 ଜଣଙ୍କ ନାଁ ସର୍ଟଲିଷ୍ଟ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏମାନଙ୍କର କ୍ଷୁଦ୍ର ଭିଡିଓ ଦେଖିବା ପରେ ପ୍ରୋଫାଇଲକୁ ଅନୁଶୀଳନ ମଧ୍ୟ କରିଛନ୍ତି ବିଚାରକ ମଣ୍ଡଳୀ। ଏହାପରେ ଅନଲାଇନ ଭୋଟିଂ ଦ୍ୱାରା ଫାଇନାଲ ବିଜେତାଙ୍କର ନାଁ ଘୋଷଣା କରାଯିବ। କୃଷି, ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି, ସମାଜସେବା, କଳା, ସଂସ୍କୃତି, କ୍ରୀଡ଼ା ଓ ମନୋରଞ୍ଜନ ଏପରି 9ଟି ବର୍ଗରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ଦିଆଯାଇଥାଏ। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ତଥା ବିଶେଷ ଅବଦାନ ରଖିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରିବା ଓଡ଼ିଶା ସିଟିଜେନ୍ସ ଆୱାର୍ଡର ମୂଳ ଉଦ୍ଦେଶ୍ୟ। ଗତ 10 ବର୍ଷ ହେବ ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ସିଟିଜେନ୍ସ ଆୱାର୍ଡ ପ୍ରଦାନ କରାଯାଉଛି।
କାହାକୁ ତ ଆଗ ପଛ କରିବାକୁ ହବ, ଦିଆଯାଇଛି। ବହୁତ କଷ୍ଟକର ଥିଲା କାହାକୁ କମ ବେଶୀ କରିବା, କାରଣ ସମସ୍ତେ ଭଲ ଏଥିରେ ଥିଲେ। ଆଉ ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ଆମେ ଯେଉଁମାନେ ସବୁ କାମ କରୁଛନ୍ତି ତାଙ୍କୁ ଗୋଟେ ଯୋଉ ପ୍ରେରଣା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଯୋଉ ଓଡ଼ିଶା ସିଟିଜେନ୍ ଆୱାର୍ଡ ହେଇଛି, ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ଏବଂ ଆମର ଏଇ ଯୋଉ ସିଲେକ୍ସନରେ ବହୁତ ନୂତନ ପ୍ରତିଭା ଯେଉଁମାନେ କାମ କରୁଛନ୍ତି ତାଙ୍କୁ ପ୍ରେରଣା ଦେବା ପାଇଁ ଏବଂ ଯେଉଁମାନେ ବହୁତ ବର୍ଷ ଧରି ଜୀବନବ୍ୟାପୀ କାମ କରିଛନ୍ତି ସେମାନଙ୍କୁ ଆମେ ଆମ ତରଫରୁ ଗୋଟେ ଯୋଉ ମାନେ ସୋସାଇଟି ତରଫରୁ ତାଙ୍କୁ ଗୋଟେ ସମ୍ମାନ ଦେବା ପାଇଁ ଏମିତି।
ଡେମୋକ୍ରାଟିକ we, non ଇନଫ୍ଲୁଏନ୍ସେବଲ। କିଏ କହିଦେଲେ ବି ସମସ୍ତେ ତ ଆମେ ଜୁରି ମାନେ ଗୋଟେ ଗୋଟେ ରଥି ଭଳିଆ। So we have given our own independent views and that marks are on the basis of that view. ସେଇଥିପାଇଁ ବହୁତ ଭଲ ଲାଗେ। ଗୋଟେ ଗୋଟେ ଯୋଉ ଚାରି ଜଣ ଅଛନ୍ତି, କିଏ କାହାକୁ ବଳିକିରି ନିଅନ୍ତେ, ସମସ୍ତେ ବଡ଼ ଆକା।